11 ଦଫା ଦାବି ନେଇ ଆଜି ସିପିଆଇ ନିମାପଡ଼ା ଶାଖା ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରି ସମସ୍ତ ପରିବାରକୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରିବା, ଆୟୁଷ୍ମାନ ଭାରତ ଯୋଜନାରେ 10ଟି ଓପିଟି ସମେତ ଦେଖାଦେଇଥିବା ସମସ୍ତ ତ୍ରୁଟିଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସଂଶୋଧନ କରିବା, ଭୂମିହୀନ ଓ ଜବରଦଖଲ ଜମିର ପଟ୍ଟା ପ୍ରଦାନ ସହ ରାଜ୍ୟରେ ତୁରନ୍ତ ଜମି ବନ୍ଦୋବସ୍ତକୁ କାର୍ଯ୍ୟକାରୀ କରିବା, ନିମାପଡ଼ା ବଜାର ରାସ୍ତାକଡ଼ ଦୋକାନ ଉଚ୍ଛେଦ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବା ଇତ୍ୟାଦି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ସିପିଆଇ ନେତା ଦେବେନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଦାବି ଆମର 11 ଦଫା ରହିଛି। ଦାବି ଗୁଡ଼ିକ ଜନଗଣଙ୍କର ହିତ ଦୃଷ୍ଟିରେ ରହିଛି। ଜନସାଧାରଣଙ୍କର ସମସ୍ୟାକୁ ନେଇକରି ସମ୍ମିଳିତ ଦାବିପତ୍ର ରାଜ୍ୟ ସରକାର, ରାଜ୍ୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପାର୍ଟି ତାର ନିଷ୍ପତ୍ତି କରିଛି। ସ୍ଥାନୀୟ ଦାବି ଗୁଡ଼ିକ ଆମେ ତା ଦେହରେ କିଛି ଯୋଡ଼ିଛୁ। କାର୍ଡ଼ ଗୋଟେ ଫେକ୍ କାର୍ଡ଼ ଭଳି ଲାଗୁଛି, କାରଣ ଲୋକେ ଆୟୁଷ୍ମାନ ଯୋଜନା ନେଇକରି ମେଡ଼ିକାଲ ଗଲେ ସେ ମରିବା ସାରା ବଞ୍ଚିବନି, କାରଣ 10ଟା OTP ତା ଦେହରେ ଦେବ ଏବଂ ପଇସା ଆଗ ଖର୍ଚ୍ଚ କରିବ, ପଛରେ ପଇସା ଆସିବ। ସେଥିପାଇଁ ଆମେ ଦାବିରେ ରଖିଛୁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତୁମେ ଯେପର୍ଯ୍ୟନ୍ତ ଆମ ପରିବାରକୁ ଗୋଟାଏ ୟୁନିଟ୍ କରି କାର୍ଡ଼ ନ ଦେଇଛ ଆୟୁଷ୍ମାନ କାର୍ଡ଼, ସେ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲୁ କାର୍ଯ୍ୟକାରୀ ହେଉ, ଏ ଦାବି ଆମେ ରଖିଛୁ। ଆଉ ପ୍ରସଙ୍ଗ ତ ରହିଛି ଯେଉଁଗୁଡ଼ାକି ଆପଣଙ୍କର କୃଷକମାନଙ୍କ ଉପରୁ ଋଣ ଛାଡ଼ କରିବା, ଏ ଯେଉଁ ଜଳ କଷ୍ଟ ଖରାଦିନେ ଯେଉଁଠି ନଳକୂଅ ତଳକୁ ପାଣି ବାହାରୁନି ସେଠାରେ ଅଧିକ ନଳକୂପ ବସାଇକିରି ଗଭୀରତମ ଜଳରୁ ବାହାର କରି ଲୋକଙ୍କୁ ପାଣି ପିଇବା ପାଣି ଯୋଗାଇବା ଏବଂ ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତଙ୍କୁ ପଞ୍ଜୀକୃତ କରିବା ଏବଂ ଯେଉଁ ବିଜୁ ଯେଉଁ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ, ସେ ପ୍ରଧାନମନ୍ତ୍ରୀ ଆବାସ ପ୍ରକୃତରେ ବାସ୍ତବରେ ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଦିଆଯାଉ। ତା ପ୍ରତି ଆମେ ମଧ୍ୟ ସରକାରଙ୍କୁ କହୁଛୁ ପ୍ରକୃତରେ ଘର ନାହିଁ ଲୋକଙ୍କର ତାଙ୍କୁ ଦିଆଯାଉ। ଏବଂ ଆପଣଙ୍କର ଆଜି ମଧ୍ୟ 50 ବର୍ଷ ହେଇଗଲାଣି ଆଉ ହେଇନି, ବନ୍ଦୋବସ୍ତ ହେଇନି ଏବଂ ତହସିଲ ମାଧ୍ୟମରେ ଲୋକଙ୍କର ଜମି ଜମା ସଂଶୋଧନ କରିବା ପାଇଁ ଯୋଜନା ଲକ୍ଷ ଲକ୍ଷ ଟଙ୍କା ଚାଷୀ ଖର୍ଚ୍ଚ କରୁଛି, ତାର ସମସ୍ୟା ସମାଧାନ ହେଇପାରୁନି। ତେଣୁ ତୁରନ୍ତ ସରକାର ସାନି ବନ୍ଦୋବସ୍ତ ବ୍ୟବସ୍ଥା ଗ୍ରହଣ କରନ୍ତୁ ଏବଂ କୃଷକମାନଙ୍କର ସମସ୍ୟା ସମାଧାନ ପାଇଁ ଚାଷୀଙ୍କର ଯେଉଁ MFC ଗୁଡ଼ାକ ଅଛି, ଯେଉଁ ଦାବି ତାର ଯେଉଁ ଦର, ତାର ଯେଉଁ ମୂଲ୍ୟ, ସେ ମୂଲ୍ୟକୁ ସର୍ବନିମ୍ନ ସହାୟକ ମୂଲ୍ୟକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଆମର ଉପସ୍ଥାପିତ କରିବା ପାଇଁ ଆମେ ଦାବି କରୁଛୁ।
ଆମର 11 ଦଫା ସମ୍ବଳିତ ଏକ ଦାବିପତ୍ର କରାଯାଇଛି। ଆମର ମୁଖ୍ୟ ଦଫା ହେଉଛି ଆୟୁଷ୍ମାନ କାର୍ଡ଼ ଲୋକଙ୍କ ହିତ ପାଇଁ ତିଆରି ହେଇନାହିଁ, ତେଣୁ ତା'ର ପରିବର୍ତ୍ତନ କରାଯାଉ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ପ୍ରକାରର ଥିଲା ସେହି ଅନୁସାରେ କରାଯାଉ ଏବଂ ଆୟୁଷ୍ମାନ କାର୍ଡ଼ ସଂଶୋଧନ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ କାର୍ଯ୍ୟକାରୀ କରାଯାଉ। ତାପରେ କଥା ହେଉଛି ଆମର ଯେଉଁ ସ୍ମାର୍ଟ ମିଟର ବ୍ୟବସ୍ଥା ଲଗାଇବା ପାଇଁ ନୂଆ କରିଛନ୍ତି, ତା'ର ଆମେ ପ୍ରତିବାଦ କରୁଛୁ। ପ୍ରିପେଡ଼୍ ଆମେ କରିପାରିବୁ ନାହିଁ। ବକେୟା ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। 300 ୟୁନିଟ୍ ପର୍ଯ୍ୟନ୍ତ ସରକାର ଯେଉଁ ପ୍ରତିଶ୍ରୁତି ଦେଲେ, ସେ ଯେଉଁ କହୁଛନ୍ତି ସୌରଶକ୍ତି ମାଧ୍ୟମରେ ଆମେ 300 ୟୁନିଟ୍ ଯୋଗାଇବୁ ଏବଂ ସେ କଥାକୁ ଆମେ କାର୍ଯ୍ୟକାରୀ କରିପାରିବୁ ନାହିଁ। 300 ୟୁନିଟ୍ ପର୍ଯ୍ୟନ୍ତ ସରକାର ବିଦ୍ୟୁତ ଲୋକଙ୍କୁ ଛାଡ଼ କରାଯାଉ। କୃଷି କ୍ଷେତ୍ରକୁ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯାଉ ଏବଂ ପୂର୍ବରୁ ମହାବାତ୍ୟା ଠାରୁ ବକେୟା ଥିବା ସମସ୍ତ ବିଦ୍ୟୁତ ବିଲ୍କୁ ଛାଡ଼ କରାଯାଉ। ତିନିରେ କୃଷି ଇଏ ଗରିବ ଲୋକମାନେ ଯେଉଁମାନେ ଘରଡିହ ନାହିଁ, ସେମାନେ ଦଖଲରେ ଅଛନ୍ତି ଘରଡିହରେ, ସେମାନଙ୍କୁ ଘରଡିହ ସରଳୀକରଣ ଭାବରେ ତହସିଲଦାର ଯୋଗାଇ ଦିଅନ୍ତୁ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।